ହସ୍ତତନ୍ତ୍ର ଓ ବୟନଶିଳ୍ପଙ୍କ ମନ୍ତ୍ରୀଙ୍କ ହାତରେ ଭତ୍ତା ପାଇଲେ ହିତାଧିକାରୀ। ବୈପାରିଗୁଡ଼ା କୋଟପାଡ଼ ବିଧାୟିକା ତଥା ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ କରକମଳରେ 201 ଜଣ ବିଧବା, ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ହିତାଧିକାରୀ ଭତ୍ତା ପାଇଥିବାର ଜଣାପଡ଼ିଛି। ମନ୍ତ୍ରୀଙ୍କ ବୈପାରିଗୁଡ଼ା ବ୍ଲକର ବାଲିଗାଁ 27 ଜଣ, ଚେରକା 20 ଜଣ, ଗୁପ୍ତେଶ୍ୱର 44 ଜଣ, ପେନ୍ଦାପଡ଼ା 22 ଜଣ, ରାମଗିରି 57 ଜଣ, ଦଣ୍ଡାବାଡ଼ି 10, ଚିପକରା 20 ଜଣ ହିତାଧିକାରୀମାନେ ଭତ୍ତା ବଣ୍ଟନ କରି ସରକାର ସହାୟତା ଯୋଗାଇ ଦିଆଯାଇଥିବାର ଜଣାପଡ଼ିଛି। ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ବୈପାରିଗୁଡ଼ା ବ୍ଲକ ଗସ୍ତ ବେଳେ ସାଙ୍ଗରେ ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷ ସରୋଜିନ କାଣ୍ଡକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର ପାଢ଼ୀ, ଜଗନ୍ନାଥ ମହାପାତ୍ରଙ୍କ ସହ ବହୁ ସରକାରୀ କର୍ମଚାରୀ ଏବଂ ବିଜେଡି ନେତାମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।